ବାହାନଗା ଟ୍ରେନ୍ ଟ୍ରାଜେଡି ଗିରଫ ୩ ରେଳ କର୍ମଚାରୀଙ୍କୁ ଦ୍ବିତୀୟ ଥର ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜେରା କରିବ ସିବିଆଇ। ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୩ ରେଳ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ବାକି ୪ ନିଲମ୍ବିତ ରେଳ କର୍ମଚାରୀଙ୍କୁ ସିବିଆଇ ସମନ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଜେରା ବି କରାଯିବ। ରେଳ ଦୁର୍ଘଟଣାର ତଦନ୍ତ କରୁଛନ୍ତି ସିବିଆଇ ଏବଂ ସିଆର୍ଏସ୍। ଡ୍ୟୁଟିରେ ଖିଲାପ କରିଥିବାରୁ ଗତକାଲି ୭ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ପୂର୍ବରୁ ଗିରଫ ହୋଇଥିବା signal senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିସହିତ ଷ୍ଟେସନ ମାଷ୍ଟର, ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟେନରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ, ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ୩ ଜଣଙ୍କର। କ'ଣ ଅପଡେଟ୍ ସୂଚନା ରହୁଛି? ୩ ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଜେରା କରାଯାଇଛି? ଆହୁରି ଅଧିକ ତଥ୍ୟ ସିବିଆଇ କ'ଣ ସବୁ ପାଇଛି?
ଶକ୍ତି, ଯଦି ଆମେ କହିବା ଯେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ସିବିଆଇ ଯେଉଁ ବାହାନଗା ରେଳ ଦୁର୍ଘଟଣାରେ ୩ ଜଣ ଯେଉଁ କର୍ମଚାରୀ ରହିଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବା ପରେ ଆଜି ଦ୍ୱିତୀୟ ଦିନରେ ଜେରା ଚାଲିଛି। ଆଉ ବର୍ତ୍ତମାନ ଯଦି କହିବା ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେଇ ୩ ଜଣ ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଧାସଳଖ ଚନ୍ଦକା ଥାନାକୁ ନିଆଯାଇଛି ଏବଂ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ ଚନ୍ଦକା ଥାନାରେ ମଧ୍ୟ ଜେରା ଆରମ୍ଭ ହୋଇଯାଇଛି ଏବଂ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏବଂ ଯଦି ଆମେ କହିବା ପ୍ରଥମ ଥର ଯେଉଁ ରିମାଣ୍ଡ କରାଯାଇଥିଲା, ରିମାଣ୍ଡ ଅଣାଯାଇଥିଲା ସେମାନଙ୍କର, ତ ସେମାନଙ୍କୁ ୫ ଦିନ ଜେରା କରିଥିଲା ସିବିଆଇ ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ରିମାଣ୍ଡରେ ମଧ୍ୟ ସିବିଆଇ ପକ୍ଷରୁ ଦ୍ୱିତୀୟ ଦିନରେ ପହଞ୍ଚିଛି ଯଦି ଆମେ କହିବା ଜେରା। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ୩ ଜଣ ଅଭିଯୁକ୍ତଙ୍କୁ ଆଣିକି ପହଞ୍ଚେଇଛି ଯଦି ଆମେ କହିବା ସିବିଆଇ ଚନ୍ଦକା ଥାନାରେ ବର୍ତ୍ତମାନ ମାରାଥନ ଜେରା ଜାରି ରହିଛି। ବଡ଼ କଥା ହେଲା, ସବୁଠୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ଗତକାଲି ଇଷ୍ଟର୍ଣ୍ଣ ରେଲୱେ, ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଯଦି ଆମେ କହିବା ୭ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ସେଇ ୭ ଜଣ ନିଲମ୍ବିତ ଭିତରେ ଏଇ ୩ ଜଣ ମଧ୍ୟ ରହିଛନ୍ତି, ଯେଉଁ ୩ ଜଣଙ୍କୁ ଆଜି ସିବିଆଇ ମଧ୍ୟ ଜେରା କରିଛି ଏବଂ ଅନେକ ଯେଉଁମାନେ ସମ୍ପୃକ୍ତ ମାନେ ରହିଥିବା କୁହାଯାଉଛି ସେମାନଙ୍କୁ ମଧ୍ୟ ସମନ କରିଛି ଯଦି ଆମେ କହିବା ସିବିଆଇ। କିନ୍ତୁ ବଡ଼ କଥା ହେଲା ଯେ ୭ ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ଦକ୍ଷିଣ ପୂର୍ବ ରେଳପଥ ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ଗତକାଲି ସୂଚନା ଦେଇଥିଲେ। ସେ କହିଥିଲେ ଯେ ଏମାନଙ୍କ ଉପରେ ସନ୍ଦେହ ଜାରି ରହିଛି ଏବଂ ସେଥିପାଇଁ ହୁଏତ ସେମାନେ ଏଇ ବାହାନଗା ରେଳ ଦୁର୍ଘଟଣାରେ
କିନ୍ତୁ ଦେବୀ, ଯୋଉ 4 ଜଣଙ୍କୁ ସମନ କରାଯାଇଛି, ନିଲମ୍ବିତ ହେଇଛନ୍ତି, ସମନ କରାଯାଇଛି, ତାଙ୍କ ଭିତରେ ଷ୍ଟେସନ ମାଷ୍ଟରଙ୍କୁ ସମନ କରାଯାଇଛି। ଷ୍ଟେସନ ମାଷ୍ଟର କିନ୍ତୁ ବାରମ୍ବାର ହାଜର ହେଉନାହାନ୍ତି। ତ ସେ ଦୃଷ୍ଟିରୁ ସିବିଆଇ ପାଖରୁ କ'ଣ ଆଶା କରାଯାଉଛି? କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା ବାକି ଯୋଉ ନିଲମ୍ବନ ହେଇଛନ୍ତି 4 ଜଣ, ତାଙ୍କ ଉପରେ ବି ସିବିଆଇର ନଜର ରହିଛି?
ଦେଖନ୍ତୁ, ଗତକାଲି ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ ଯଦି ଆମେ କହିବା ଅନିଲ କୁମାର ମିଶ୍ର ନିଜେ ପହଞ୍ଚିଥିଲେ ବାହାନଗା ଷ୍ଟେସନରେ ଏବଂ ସେଠାରେ ସେ ସମସ୍ତ ବିଭାଗର ତଦାରଖ କରିବା ସହିତ ଉଭୟ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। କିନ୍ତୁ ଯଦି ପ୍ରକୃତରେ ଯେଉଁମାନେ ସିଗ୍ନାଲ ଆସିଷ୍ଟାଣ୍ଟ ରହିଥିଲେ ବା ଲୁପ୍ ଲାଇନ୍ ଯେଉଁମାନେ ଯାଞ୍ଚ କରୁଥିଲେ ସେମାନଙ୍କୁ ମଧ୍ୟ ସେମାନେ ପଚରାଉଚରା କରିଥିଲେ। ତା ସହିତ ଯେଉଁ ୪ ଜଣ ଅଭିଯୁକ୍ତ ଯେଉଁମାନେ ଆଶା କରାଯାଉଛି ସେମାନେ ମଧ୍ୟ ସମ୍ପୃକ୍ତି ରହିଥିବ, ସେମାନଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ୩ ଜଣ ପୂର୍ବରୁ ମଧ୍ୟ ରହିଥିଲେ ସେମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ଜେରା ଚାଲିଛି ସେ ୭ ଜଣଙ୍କୁ ଗତକାଲି ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଏଇ ଜେରାରେ କ'ଣ ସବୁ ରହୁଛି, ଆଉ କିଏ ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ ଧରାଯିବ କି ନାହିଁ, ଆଉ ଅନ୍ୟମାନେ କେହି ସମ୍ପୃକ୍ତି ସେମାନେ ଚୁପ୍ ଭାବେ ବସି ରହିଛନ୍ତି ସେମାନଙ୍କୁ ମଧ୍ୟ ଧରାହେବ କି ନାହିଁ, ସେସବୁ ଉପରେ ମଧ୍ୟ ଜେରା ଚାଲିଛି। ବଡ଼ କଥା ହେଲା ଯେ ମାରାଥନ ଜେରା ଚାଲିଛି ଆଉ ଅନେକ ସମ୍ପୃକ୍ତି ମଧ୍ୟ ସିବିଆଇ ପକ୍ଷରୁ ହସ୍ତଗତ ହେଇଛି, ଅନ୍ୟ କାହାକୁ ମଧ୍ୟ ସମନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ୭ ଜଣଙ୍କୁ ନିଲମ୍ବନ କରାଯାଇଛି। ଅନେକ ଯେଉଁମାନେ ବାହାନଗା ରେଳ ଷ୍ଟେସନ ଏବଂ ତା ସହିତ ସୋର ଷ୍ଟେସନ ଏବଂ ବାଲେଶ୍ୱର ଷ୍ଟେସନ ମଧ୍ୟ ଯେଉଁମାନେ କର୍ମଚାରୀ ଅଧିକାର ରହିଥିଲେ ସେମାନଙ୍କୁ ମଧ୍ୟ ସମନ କରାଯାଇଛି। କିନ୍ତୁ ବର୍ତ୍ତମାନ ମାରାଥନ ଜେରା କରାଯାଇଛି ଏବଂ ଆହୁରି ଜେରା ଲମ୍ବା ସମୟ ଧରି ଜାରି ରହିବ ଏବଂ ଅନ୍ୟମାନଙ୍କ ଭିତରେ ଯେଉଁ ସମ୍ପୃକ୍ତି ରହିଛି ସେମାନେ।
ମାରାଥନ ଜେରା କରାଯାଇଛି, ଅନେକ ତଥ୍ୟ ସିବିଆଇ ଏ ୩ ଅଭିଯୁକ୍ତଙ୍କ ଠାରୁ ଆଦାୟ ମଧ୍ୟ କରିଛି। ଆଗାମୀ ଦିନରେ ଆହୁରି ଅନେକ ଲୋକଙ୍କୁ ସମନ ମଧ୍ୟ କରିପାରେ ସିବିଆଇ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ।